ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 28 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ଟଙ୍କା ସହିତ ଇ ଶ୍ରମ କାର୍ଡର ଟଙ୍କା। କେବେ ମିଳିବ ଦେଖନ୍ତୁ। ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ଆଜିଠାରୁ ଭାରତ ବନ୍ଦ। ଆଜି ଓ 29 ତାରିଖ 2 ଦିନ ପାଇଁ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କର ନୀତିକୁ ବିରୋଧ କରି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ଦେଶବ୍ୟାପୀ ଏହି ବନ୍ଦ ଡାକରା ଦେଇଛି। ଏହି ଆନ୍ଦୋଳନରେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛି। ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକୁ ଘରୋଇକରଣ ଓ ବ୍ୟାଙ୍କିଂ ଲ ଆମେଣ୍ଡମେଣ୍ଟ ବିଲ୍ 2021କୁ ବିରୋଧ କରି ବ୍ୟାଙ୍କ ସଂଘଗୁଡ଼ିକ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବ୍ୟାଙ୍କ ୟୁନିୟନ ନିର୍ମାଣ ଶ୍ରମିକ, ବିଜୁଳି କର୍ମଚାରୀ ଓ ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ଏହା ସହିତ କୋଇଲା, ଷ୍ଟିଲ୍, ତୈଳ, ଦୂରସଞ୍ଚାର, ଆୟକର ବିଭାଗ ଇତ୍ୟାଦି ସେକ୍ଟରରେ କାର୍ଯ୍ୟ କରୁଥିବା କର୍ମଚାରୀ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଜଣାଇ ଦୁଇଦିନିଆ ଭାରତ ବନ୍ଦରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବନ୍ଦକୁ ନେଇ ବ୍ୟାଙ୍କ ସେବା ପ୍ରଭାବିତ ରହିବ ବୋଲି ଏସ୍ବିଆଇ ନିଜ ଗ୍ରାହକଙ୍କୁ ସୂଚନା ଦେଇଛି। ନମ୍ବର 2ରେ ରହିଛି, 24 ଘଣ୍ଟାରେ ଚାରୋଟି ଜିଲ୍ଲାରେ ବର୍ଷା। ରାଜ୍ୟରେ ପାଗ ଶୁଖିଲା ସାଙ୍ଗକୁ ବଢୁଛି ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି। ଭୁବନେଶ୍ୱର, କଟକରେ ଦିନର ତାପମାତ୍ରା 36.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। 24 ଘଣ୍ଟାରେ ଓଡ଼ିଶାରେ ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଆସନ୍ତାକାଲିଠାରୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହି ସମୟ ଅବଧି ମଧ୍ୟରେ ବର୍ଷା ହେବାର ସମ୍ଭାବନା ନାହିଁ। ସେପଟେ ରାଜ୍ୟରେ ଦିନକୁ ଦିନ ଖରା ଟାଣ, ଅସ୍ତବ୍ୟସ୍ତ ହେଲେଣି ରାଜ୍ୟବାସୀ। ନମ୍ବର 3 ରହିଛି, ପୁଣି ବଢ଼ିଲା ତେଲ ଦର। ଦେଶରେ ଜାରି ରହିଛି ମହଙ୍ଗା ମାଡ଼। ତୈଳ ଦରରେ ଲାଗୁନି ବ୍ରେକ୍। ଲଗାତାର ଷଷ୍ଠ ଦିନରେ ପଞ୍ଚମ ଥର ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 50 ପଇସା ଓ ଡିଜେଲ ଲିଟର ପିଛା 55 ପଇସାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦରଗୁଡ଼ିକ ଲାଗୁ ହେବା ପରେ ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା ଦର 105 ଟଙ୍କା 72 ପଇସାରେ ପହଞ୍ଚିଛି। ଡିଜେଲ 95 ଟଙ୍କା 58 ପଇସାରେ ପହଞ୍ଚିଛି। ଲଗାତାର 137 ଦିନ ଧରି ଦେଶରେ ପେଟ୍ରୋଲ ଡିଜେଲ ଦର ସ୍ଥିର ରହିବା ପରେ ପୁଣି ମାର୍ଚ୍ଚ 22 ତାରିଖରୁ ମୂଲ୍ୟ ବୃଦ୍ଧି ପ୍ରକ୍ରିୟା ଆରମ୍ଭ ହୋଇଛି। ଫଳରେ 5 ଦିନରେ ଲିଟର ପିଛା ପେଟ୍ରୋଲ ଦର 3 ଟଙ୍କା 70 ପଇସା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ନମ୍ବର 4ରେ ରହିଛି, ବଢୁଛି ବେକାରୀ। ବେକାରୀରେ ଭାଙ୍ଗିଲା ରେକର୍ଡ, ଦେଶ ହାସଲ କଲା ପ୍ରଥମ ସ୍ଥାନ। ଉଠାପକା ରାଜନୀତି ଓ ବଢୁଥିବା ଅପରାଧ ଯୋଗୁଁ ଦେଶରେ ପ୍ରାୟତଃ ଚର୍ଚ୍ଚା ରହୁଥିବା ରାଜସ୍ଥାନ ଏବେ ରୋଜଗାର କ୍ଷେତ୍ରରେ ପଛେଇ ଯାଇଛି। ବେକାରୀ ହାରରେ ଦେଶରେ 1 ନମ୍ବର ରାଜ୍ୟର ମାନ୍ୟତା ହାସଲ କରିଛି। Centre of Monitoring Indian Economy ପକ୍ଷରୁ ଜାରି ରିପୋର୍ଟ ଅନୁସାରେ ରାଜ୍ୟରେ ବେକାରୀ ହାରରେ ଦେଶର ସର୍ବାଧିକ 32.3 ପ୍ରତିଶତରେ ପହଞ୍ଚିଛି। ନମ୍ବର 5ରେ ରହିଛି, ଇ ଶ୍ରମ କାର୍ଡରେ ଟଙ୍କା ମିଳିବାକୁ ନେଇ ଏକ ବଡ଼ ଖବର। ଯୁବକ ବି ନେଇପାରିବେ ଏହି ଯୋଜନାରେ ଲାଭ। କରୋନା ମହାମାରୀ କାରଣରୁ ହୋଇଥିବା ଆର୍ଥିକ କ୍ଷତି ଭରଣ ପାଇଁ କେନ୍ଦ୍ର ସରକାର ପଛୁଆ ବର୍ଗର ଧ୍ୟାନ ରଖି ଅନେକ ଯୋଜନା କରିଛନ୍ତି, ଯେଉଁଥିରେ ଲାଭ ମିଳିପାରିବ। ଏହି ଯୋଜନା ମଧ୍ୟରୁ ହେଉଛି ଇ ଶ୍ରମ କାର୍ଡ। ବର୍ତ୍ତମାନ ଅନେକ ଶ୍ରମିକ ନିଜର ଇ ଶ୍ରମ କାର୍ଡ ତିଆରି କରୁଛନ୍ତି। ଇ ଶ୍ରମ କାର୍ଡ ସାହାଯ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ ସରକାର କଲ୍ୟାଣ ଯୋଜନାରେ ଲାଭ ମିଳିବ। ସେହିଭଳି ଏହି କାର୍ଡର ଫାଇଦା ପାଠ ପଢୁଥିବା ପିଲାଙ୍କଠାରୁ ଆରମ୍ଭ କରି ସବୁ ବୟସର ବର୍ଗର ଲୋକ ଲାଭ ଉଠାଇ ପାରିବେ। 16ରୁ ଅଧିକ, 59ରୁ କମ୍ ବୟସ ହୋଇଥିବା ଆବଶ୍ୟକ। ଯଦି ଆପଣମାନେ ଇ ଶ୍ରମ କାର୍ଡରେ ଆପଣ ପଞ୍ଜୀକରଣ କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ଏପ୍ରିଲ ମାସରେ 1000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ତେବେ ଆପଣ ଜଣେ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କୁ 1000 ଟଙ୍କା ମିଳିବ। ନମ୍ବର 6ରେ ରହିଛି, ଭାରତ ବିଶ୍ୱକପ୍ରୁ ବିଦା। ମହିଳା ବିଶ୍ୱକପ୍ରୁ ବାଦ ପଡ଼ିଛି ଭାରତୀୟ ମହିଳା ଦଳ। ଭାରତୀୟ ଦଳ ସେମିଫାଇନାଲରେ ପ୍ରବେଶ କରିବା ସ୍ୱପ୍ନ ଭାଙ୍ଗି ଯାଇଛି। ମିତାଲି ରାଜଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଶେଷ ଲିଗ୍ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ହାତରୁ 3 ୱିକେଟରେ ପରାସ୍ତ ହୋଇଛି। ଏହି ପରାଜୟ ସହିତ ଭାରତୀୟ ଦଳ ସେମିଫାଇନାଲରେ ପ୍ରବେଶ କରିବାକୁ ବାଦ ପଡ଼ିଛି। ଫଳରେ ଟୁର୍ଣ୍ଣାମେଣ୍ଟ ବାଦ ପଡ଼ିଛି। ଭାରତ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 274 ରନ୍ ସଂଗ୍ରହ କରିଥିଲା। ଜବାବରେ ଦକ୍ଷିଣ ଶେଷ ବଲରେ ମ୍ୟାଚ୍ ଜିତିଥିଲା। ଦକ୍ଷିଣ ଆଫ୍ରିକା 7 ୱିକେଟ୍ ହରାଇ 275 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକାକୁ ଶେଷ ଓଭରରେ 7 ରନ୍ ଆବଶ୍ୟକ ଥିଲା। ନୋ ବଲ୍ ଯୋଗୁଁ ସବୁ ବିଗିଡ଼ିଗଲା। ଭାରତ ବିଶ୍ୱକପ୍ରୁ ବିଦା ହେଲା। 7 ରହିଛି, ଯୁକ୍ତ 2 ପରୀକ୍ଷାକୁ ନେଇ ଆସିଲା ବଡ଼ ପରିବର୍ତ୍ତନ। ଯୁକ୍ତ 2 ପରୀକ୍ଷା ଢାଞ୍ଚାର ପରିବର୍ତ୍ତନ ହେବ। ବର୍ତ୍ତମାନ ପ୍ରଶ୍ନପତ୍ରଗୁଡ଼ିକ ସଂକ୍ଷିପ୍ତ ପ୍ରଶ୍ନଗୁଡ଼ିକ ଆଧାରରେ ଗୁରୁତ୍ୱ ଦିଆଯାଇଛି। 2020 ଶିକ୍ଷାବର୍ଷ ପୂର୍ବରୁ ପ୍ରଶ୍ନପତ୍ରରେ 60% ସଂକ୍ଷିପ୍ତ ପ୍ରଶ୍ନମୂଳକ ଆସୁଥିଲା, କିନ୍ତୁ ଚଳିତ ବର୍ଷ 80 ଶତକଡ଼ାକୁ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି।
ଆସନ୍ତା ଏପ୍ରିଲ ମାସରେ ଅନୁଷ୍ଠିତ ହେବାକୁ ଯାଉଥିବା ଯୁକ୍ତ 2 ପରୀକ୍ଷାରେ ଛାତ୍ରଛାତ୍ରୀମାନେ 80% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେବେ। ପ୍ରଶ୍ନପତ୍ରରେ 50% ମାର୍କ ମଲ୍ଟିପୁଲ ଚଏସ୍ର ପ୍ରଶ୍ନ ରହିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ଲେଖା ରହିବ। 8ରେ ରହିଛି, ମାର୍ଚ୍ଚ 29ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ। ଚଳିତ ବର୍ଷ ଜୁଲାଇରେ ହେବାକୁ ଥିବା ରାଷ୍ଟ୍ରୀୟ ନିର୍ବାଚନ ପୃଷ୍ଠଭୂମିରେ ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାର୍ଚ୍ଚ 29ରେ ଦିଲ୍ଲୀ ଗସ୍ତରେ ଯିବେ। ବର୍ତ୍ତମାନ ସୁଦ୍ଧା ତାଙ୍କର କାର୍ଯ୍ୟସୂଚୀ ଉପରେ କୌଣସି ସ୍ପଷ୍ଟତା ଆସିନାହିଁ। କିନ୍ତୁ ସୂତ୍ରରୁ ଜଣାପଡ଼ିଛି ଯେ କିଛି ଦିନ ଧରି ଦିଲ୍ଲୀରେ ରହିବେ ବୋଲି ଶ୍ରୀ ପଟ୍ଟନାୟକ ଆଶା କରୁଛନ୍ତି। ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ ତାଙ୍କ ବିଧାୟକ ସମର୍ଥନ ଲୋଡ଼ିଛନ୍ତି। ରହିଛି, 2 ଲକ୍ଷ କୋଟି ବଜେଟକୁ ମନ୍ତ୍ରୀ ପରିଷଦ ବୈଠକରେ ମିଳିଲା ମଞ୍ଜୁରୀ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ଉକ୍ତ ବୈଠକରେ 2022-23 ଆର୍ଥିକ ବର୍ଷ ପାଇଁ ପାଖାପାଖି 2 ଲକ୍ଷ କୋଟି ଟଙ୍କା ବଜେଟ୍ ମଞ୍ଜୁରୀ ମିଳିଛି। ଆସନ୍ତା 30 ତାରିଖରେ ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ ହେବ। ପଞ୍ଚାୟତ ଓ ପୌର ନିର୍ବାଚନ ଶାସକ ଦଳ ସଫଳତା ପରେ ଏହା ପ୍ରଥମ କ୍ୟାବିନେଟ୍ ବୈଠକ ହୋଇଥିବାରୁ ଏହା ଉପରେ ସମସ୍ତଙ୍କର ଫୋକସ୍ ରହିଛି। 10 ରହିଛି, 100 ତଳକୁ ଖସିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଦୈନନ୍ଦିନ କୋଭିଡ ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। କିନ୍ତୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନକୁ ଖୋଲିବା ନେଇ ସରକାର ଅନୁମତି ଦେଇଛନ୍ତି। କରୋନାର ନୂଆ ଭାଇରାଣ୍ଟ ଓମିକ୍ରନ୍ ଚିହ୍ନଟ ହେବା ପରେ ସଂକ୍ରମଣ ହଠାତ୍ ଉର୍ଦ୍ଧ୍ୱମୁଖୀ ହେବାରେ ଲାଗିଥିଲା। ମାତ୍ର ଫେବୃଆରୀ ମାସ ଆରମ୍ଭରୁ ପୁଣି ଥରେ ସଂକ୍ରମଣ କମିବାରେ ଲାଗିଛି। ଏହାପରେ ଚଳିତ ମାର୍ଚ୍ଚ ମାସରେ ମଧ୍ୟ ଧୀରେ ଧୀରେ ଦୈନନ୍ଦିନ ପଜିଟିଭ ମୃତ୍ୟୁ ସଂଖ୍ୟା ହ୍ରାସ ପରିଲକ୍ଷିତ ହେଉଛି। ତେବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ ଏପ୍ରିଲ ମାସ 15 ତାରିଖରେ ଟଙ୍କା ମିଳିବ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।